ସାଙ୍ଗମାନେ, ଜିବନରେ ସଫଳତା କାହାକୁ ମିଳେ ବୋଲି ଆପଣ ଭାବନ୍ତି? ଯାହା ପାଖରେ ବଡ଼ ବଡ଼ ସ୍କୁଲ କଲେଜ ଯିବାର କ୍ଷମତା ଅଛି, ନା ଯାହା ପାଖରେ ବହୁତ ସାରା ମାର୍କ ଅଛି, ନା ଯାହା ପାଖରେ ବହୁତ ସାରା ଡିଗ୍ରୀ ଅଛି? ନା ସାଙ୍ଗମାନେ, ଏସବୁରୁ ନଥାଇକି ବି ଦୁନିଆରେ ବହୁତ ଏକ୍ଜାମ୍ପଲ ଅଛି ଯେଉଁମାନେ ବହୁତ ବଡ଼ ବଡ଼ ପଦବୀରେ ଏବେ ବି ଅଛନ୍ତି। ଆଉ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କୁ ପଢ଼ିବାର ବି ସୁଯୋଗ ମିଳିନି, କିନ୍ତୁ ସେମାନେ ସଫଳତାର ଶୀର୍ଷକୁ ସ୍ପର୍ଶ କରିପାରିଛନ୍ତି। କେମିତି? ସେମାନେ ନିଜ ଭିତରର ଶକ୍ତିକୁ ଖୋଜି ପାଇଛନ୍ତି। ଭଗବାନ ଆମକୁ ବହୁତ ସାରା ଶକ୍ତି ଦେଇଛନ୍ତି। ସେ ଭିତରୁ ଗୋଟେ ବହୁତ ପାୱାରଫୁଲ ଶକ୍ତି ହେଉଛି ଆମ ସେଲ୍ଫ କନଫିଡେଣ୍ଟ, ଆତ୍ମବିଶ୍ୱାସ, ଯାହାକୁ ନେଇକି ଆମେ ଜନ୍ମ ହୋଇଥାଉ। ସାଙ୍ଗମାନେ, ପିଲାବେଳେ ଆମର ଆତ୍ମବିଶ୍ୱାସ ଆକାଶକୁ ଛୁଉଁଥିଲା, ଆମର ବହୁତ ସାରା ଶକ୍ତି ଥିଲା, କିନ୍ତୁ ଧୀରେ ଧୀରେ ସେଇ ଶକ୍ତି କୁଆଡ଼େ ହଜିଗଲା। ସେଥିପାଇଁ ଆମ ଜୀବନରେ ବହୁତ ପ୍ରୋବ୍ଲେମ ଆସେ। ସାଙ୍ଗମାନେ, ନିଜ ଆତ୍ମବିଶ୍ୱାସ ଯାହାର ଷ୍ଟ୍ରଙ୍ଗ ଥାଏ, ସେ ମହାସାଗରକୁ ପାର କରିନିଏ, କିନ୍ତୁ ଯାହାର ନଥାଏ, ସେ ଛୋଟ ଛୋଟ ପ୍ରୋବ୍ଲେମ ବି ତାକୁ ବହୁତ ବଡ଼ ଲାଗେ। ସେଥିପାଇଁ ନିଜର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।